କରନ୍ତୁ।
ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଆଜିର ଏଇ ପବିତ୍ର ସନ୍ଧ୍ୟାରେ ସର୍ବପ୍ରଥମେ ପ୍ରଣାମ କରିବି ଆମ ସମସ୍ତଙ୍କର ପୂଜ୍ୟ ପ୍ରିୟ ବରେଣ୍ୟ ନାରାୟଣ ଭାଇଙ୍କୁ, ଯିଏ ସୁଦୂର ପଣ୍ଡିଚେରୀରୁ ଆମ ସହିତ ଯୋଗ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାର ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ବିନମ୍ର ପ୍ରଣାମ ଜଣେଇବି, କୃତଜ୍ଞତା ଜ୍ଞାପନ କରିବି। ଆଉ ଏଭଳି ଏକ ଶୁଭ ଅବସରରେ ଆମେ ତାଙ୍କୁ ପାଇଛୁ, ତାଙ୍କ ସହିତ ଯେ ଶୁଣିବାର ସୁଯୋଗ ମଧ୍ୟ ପାଇବୁ, ଏ କଥାକୁ ଭାବିଲେ ଗୋଟେ ଭିତରେ ବହୁତ ଆନନ୍ଦ, ଯାହାକୁ ଭାଷାରେ ପ୍ରକାଶ କରିହେବନି। ଏଥି ସହିତ ଆମ ସହିତ ଅଛନ୍ତି ସୁଦୂର ରାଉରକେଲାରୁ ଭବେଶ ଭାଇ। ବିଭିନ୍ନ କାର୍ଯ୍ୟକ୍ରମରେ ସେ ଆମ ସହିତ ସାମିଲ ହେଇଯାଉଛନ୍ତି। ଅତି ଶିଶୁ ସୁଲଭ ଢଙ୍ଗରେ କେବେ ବି ସମୟକୁ ଆଳ ଦେଖେଇ ସେ କେବେ ବି ରହିଯାଇନାହାନ୍ତି। ଯେତେବେଳେ ଯେତେବେଳେ ଆମେ ଆହ୍ୱାନ କରୁଛୁ, ସେ ଆମ ସହିତ ରହିଛନ୍ତି। ତାଙ୍କୁ ଏହି ଶୁଭ ଅବସରରେ ବାଲେଶ୍ୱର ଜିଲ୍ଲାର ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ବିନମ୍ର ପ୍ରଣାମ ଜଣେଇବି, ଶୁଭେଚ୍ଛା ଜ୍ଞାପନ କରିବି। ଏଥି ସହିତ ଆମ ଗଣରେ ଅଛନ୍ତି ପ୍ରଦୀପ ଭାଇ, ଅପଦା ଚନ୍ଦ୍ରପନ୍ନାଙ୍ଗ ଶିକ୍ଷା କେନ୍ଦ୍ରର ଜଣେ ବିଶିଷ୍ଟ ସାଧକ। ଏଥି ସହିତ ଆଜିର ଏଇ ପାଠଚକ୍ର ଆୟୋଜକ ସମ୍ମାନସ୍ପଦ କରୁଣା ଭାଇ ଏବଂ ତାଙ୍କର ପରିବାର ସମସ୍ତ ଅନ୍ତେବାସୀ ଏବଂ ଏଇ ଅନଲାଇନରେ ଯୋଡି ହେଇଥିବା ସମସ୍ତ ଦିବ୍ୟ ଜୀବନ ଅଭୀପ୍ସା ଭାଇ, ସମସ୍ତଙ୍କୁ ଆଜି ଏଇ ଶୁଭ ସନ୍ଧ୍ୟାରେ ବିନମ୍ର ପ୍ରଣାମ କରୁଛି। ଆଉ ବାଲେଶ୍ୱର ଜିଲ୍ଲାର ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ବହୁତ ସାରା ଭଲ ପାଇବା ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ସମୟ ମିଳିଲେ ଆମେ ସବୁବେଳେ ଏଇ ମାଙ୍କ କାମରେ ଏକାଠି ହେଇଯାଉଛୁ। ଏଇଟା ଆମ ପାଇଁ ଗୋଟେ ବହୁତ ବଡ କଥା, କାରଣ ଏଇଭଳି କାମରେ ସାମିଲ ରହିବାରେ ବହୁତ କିଛି ଉପକାର ମିଳିଥାଏ ଅଜାଣତରେ, ଆମେ ଜାଣିନୁ। ଆଜି ଆମେ ପାଠଚକ୍ର କଥା ଆଲୋଚନା କରିଥିଲୁ ଯେ ଚାହଁ ଏପରି ଏକ ବ୍ୟବସ୍ଥା ଓ ଅବସ୍ଥା ଯାହାର ଆନୁକୂଲ୍ୟରେ ହେବ ସତ୍ୟର ସୃଷ୍ଟି ଏବଂ ସକଳ ବିରୋଧୀ ଶକ୍ତି ଉପରେ ପୂର୍ଣ୍ଣ ବିଜୟ। ଏ ଯୋଉ ଶ୍ରୀ ଅରବିନ୍ଦ ପାଠଚକ୍ର ହଉ କି ଶ୍ରୀ ଅରବିନ୍ଦ ଆଶ୍ରମ ହଉ କିମ୍ବା ଶ୍ରୀ ଅରବିନ୍ଦ ସାଧନାଳୟ ହଉ, ଏସବୁ ଏକ ବ୍ୟବସ୍ଥା, ଯୋଉ ବ୍ୟବସ୍ଥା ଭିତରେ ଦେଇ ଆମ ଭିତରେ ସତ୍ୟର ପ୍ରତିଷ୍ଠା ହବ। ଆଉ ଆମେ ଯୋଉ ସାଧନା ପଥରେ ନିଜର ମନ ପ୍ରାଣ ଶରୀରର ଦୁର୍ବଳତାକୁ ଅତିକ୍ରମ କରିପାରୁନେ, ବାଧାବିଘ୍ନ ଭିତରେ ଦେଇକି ଗତି କରୁଛେ, ତା ଉପରେ ଗୋଟେ ବିରାଟ ବିଜୟ ହାସଲ ହବ। ସେଇଥିପାଇଁ ଏଇସବୁ କାର୍ଯ୍ୟକୁ ଆମେ ଆହ୍ୱାନ କରିବା କଥା ବା ଏଇ କାର୍ଯ୍ୟରେ ସାମିଲ ହେଇଯିବା କଥା, ଏବଂ ଆମେ ମଧ୍ୟ ଏଇ କାର୍ଯ୍ୟରେ ସାମିଲ ହେଉଛୁ। ସେଇଥିପାଇଁ ଆମେ ସମସ୍ତେ ଭାଗ୍ୟବାନ। ଯାହା ହଉ, ଆଜି ଶ୍ରୀ ଅରବିନ୍ଦ ନିତ୍ୟ ବିଳାସ ପାଠଚକ୍ରର ଯୋଉ ଗୋଟେ ବାର୍ଷିକ ଉତ୍ସବ, ନିଶ୍ଚିତ ଭାଇ କରୁଣା ଭାଇ ସେ ବିଷୟରେ ଆପଣମାନଙ୍କୁ ସୂଚନା ଦଉଥିଲେ। ଆଉ ମଧ୍ୟ ସେ ବିଷୟବସ୍ତୁଟି ସେମିତି ରଖିଛନ୍ତି ଯେ ଶ୍ରୀ ଅରବିନ୍ଦ ଆଶ୍ରମ ବା ପାଠଚକ୍ର ବା ସାଧନାଳୟ ଗୁଡ଼ିକ ଏମିତି କଣ ମିନି ଅରୋଭିଲ ଗୋଟେ ଦେଇଛନ୍ତି। କିନ୍ତୁ ଆମେ ପ୍ରଥମେ ଜାଣିବା ଶ୍ରୀଅରବିନ୍ଦଙ୍କ ଦୃଷ୍ଟିକୋଣରୁ ଆଶ୍ରମ କହିଲେ ଆମେ କଣ ବୁଝୁଛୁ। ଆ ସାମ୍ୟତେ ଅସ୍ମିନ୍ ଇତି ଆଶ୍ରମ, ଆ ସାମ୍ୟତେ ଅସ୍ମିନ୍ ଇତି ଆଶ୍ରମ, ଅର୍ଥାତ୍ ଯେଉଁ ସ୍ଥାନରେ ସମସ୍ତେ ଶ୍ରମ କରନ୍ତି, କାୟିକ, ବାଚିକ ଓ ମାନସିକ ପରିଶ୍ରମ ଦ୍ୱାରା ଦୈନିକ ଜୀବନର ଆବଶ୍ୟକତା ପୂରଣ ହୁଏ ଓ ପରସ୍ପର ପ୍ରତି ପ୍ରେମ ଓ ସଦିଚ୍ଛା ରହେ। ଏଠାରେ ସମସ୍ତେ ଗୋଟିଏ ଲକ୍ଷ୍ୟ ନେଇ ବଞ୍ଚନ୍ତି। ସେଇ ଲକ୍ଷ୍ୟଟି ହେଉଛି ଭଗବାନଙ୍କ ପାଇଁ କାର୍ଯ୍ୟ କରିବା ଏବଂ ଏକ ଶୃଙ୍ଖଳିତ ଜୀବନ ଯାପନ କରିବା। ସେଇ ଏକ ପରିବେଶକୁ ଆମେ ଆଶ୍ରମ କହୁ। ଶ୍ରୀଅରବିନ୍ଦଙ୍କ ଦୃଷ୍ଟିକୋଣରେ ଆଉ ଟିକେ ଗଭୀର ଭାବରେ ଅନୁଧ୍ୟାନ କଲେ, ଆଶ୍ରମ କହିଲେ କୌଣସି ଜଣେ ଆଚାର୍ଯ୍ୟ ବା ଆଧ୍ୟାତ୍ମିକ ଦର୍ଶନର ଗୁରୁଙ୍କ ଗୃହ ବା ଗୃହ ସମଷ୍ଟି, ଯେଉଁଠି ତାଙ୍କର ଶିକ୍ଷା ଓ ସାଧନା ନେବା ପାଇଁ ଯେଉଁମାନେ ଆସନ୍ତି ସେମାନଙ୍କୁ ସେ ଗ୍ରହଣ କରନ୍ତି ଏବଂ ବସବାସ କରିବାକୁ ଦିଅନ୍ତି। ତା ଛଡା ଆଶ୍ରମର କୌଣସି ସମିତି, ଧର୍ମୀୟ ସଂଘ ବା କୌଣସି ମଠ ନୁହେଁ। କେବଳ ଆଶ୍ରମ କହିଲେ ଜଣେ ଆଚାର୍ଯ୍ୟ ବା ଆଧ୍ୟାତ୍ମିକ ଦର୍ଶନର ଗୁରୁଙ୍କ ଗୃହ ବା ଗୃହର ସମଷ୍ଟି ବୋଲି ଆମେ ବୁଝିଥାଉ। ଏଇ ଯୋଉ ଆଶ୍ରମ ଗଠନ ସମ୍ପର୍କରେ କାହିଁକି ଶ୍ରୀ ଅରବିନ୍ଦ ବା ଶ୍ରୀ ଅରବିନ୍ଦଙ୍କ ଆଶ୍ରମ କାହିଁକି ଗଢି ଉଠିଲା, ଆମେ ସମସ୍ତେ ସବୁ ଜାଣିଛୁ। ଶ୍ରୀ ଅରବିନ୍ଦ ସେ ସମ୍ପର୍କରେ କହୁଥିଲେ, ମୋର ଲକ୍ଷ୍ୟ ହେଉଛି ଆଧ୍ୟାତ୍ମିକ ଜୀବନ ପାଇଁ ଏକ କେନ୍ଦ୍ର ପ୍ରତିଷ୍ଠା କରିବା। ଆମେ ସେଇଭଳି ଏକ ଗୁରୁଙ୍କର, ସ୍ୱୟଂ ଯୋଗୀଙ୍କର, ସେଇ ପରମ ପ୍ରଭୁଙ୍କର ଦର୍ଶନକୁ ପାଠ କଲା ପରେ, ସେ ଦର୍ଶନ ସହିତ ଯୋଡି ହେଲା ପରେ ଯେତେବେଳେ ହୃଦୟଙ୍ଗମ କଲୁ ଯେ ମୁଁ ଯେପରି ମା ଆଉ ଶ୍ରୀ ଅରବିନ୍ଦଙ୍କୁ ଜାଣୁଛି, ଭଗବାନଙ୍କ ସମ୍ପର୍କରେ ସଚେତନ ହଉଛି, ସମଗ୍ର ପରିବାର ଯଦି ସେ କଥା ଜାଣନ୍ତେ, ସମଗ୍ର ଗାଁ ଯଦି ସେ କଥା ଜାଣନ୍ତେ, ସମଗ୍ର ସମାଜ ଯଦି ସେ କଥା ଜାଣନ୍ତେ, ତାହେଲେ ଶ୍ରୀ ଅରବିନ୍ଦଙ୍କର ଯାହା ଲକ୍ଷ୍ୟ ଅଛି ସେ ଲକ୍ଷ୍ୟ ନିଶ୍ଚିତ ଭାବେ ସମ୍ଭବ ହେଇପାରନ୍ତା। ଶ୍ରୀ ଅରବିନ୍ଦଙ୍କ ଲକ୍ଷ୍ୟଟି ଥିଲା, ଆମେ ସମସ୍ତେ ଜାଣିଥିଲୁ ଯେ ଶ୍ରୀ ଅରବିନ୍ଦ ଲେଖୁଥିଲେ, ମୋର ଲକ୍ଷ୍ୟ ହେଉଛି ଆଧ୍ୟାତ୍ମିକ ଜୀବନ ପାଇଁ ଏକ କେନ୍ଦ୍ର ପ୍ରତିଷ୍ଠା କରିବା, ଯାହାକି ଉଚ୍ଚତର ଚେତନାର ଅବତରଣ ସକାଶେ ମାଧ୍ୟମ ରୂପେ କାର୍ଯ୍ୟ କରିବ ଏବଂ ଏହାକୁ ଏକ ଶକ୍ତିରେ ପରିଣତ କରି ମୁଖ୍ୟ ପରିବର୍ତ୍ତେ ପୃଥିବୀରେ ଦିବ୍ୟ ଜୀବନ ପ୍ରତିଷ୍ଠା ଦିଗରେ କାର୍ଯ୍ୟ କରିବ। ଏହି ଉଦ୍ଦେଶ୍ୟରେ ମୁଁ ସାଧାରଣ ଜୀବନରୁ ଓହରି ଆସି ପଣ୍ଡିଚେରୀରେ ଏଭଳି ଏକ ଆଶ୍ରମ ସ୍ଥାପନ କରିଛି। ଅନ୍ୟ କୌଣସି ଉତ୍ତମ ଶବ୍ଦ ନ ମିଳିବାରୁ ଆଶ୍ରମ ବୋଲି କୁହାଯାଉଥିଲେ ମଧ୍ୟ ଏହା ସନ୍ନ୍ୟାସୀ ମାନଙ୍କର ଆଶ୍ରମ ନୁହେଁ। ଯଦିଓ ଆଶ୍ରମ ନାମରେ ନାମିତ ହୋଇଛି, କିନ୍ତୁ ଉଦ୍ଦେଶ୍ୟଟି ହେଉଛି ମୁଖ୍ୟ ନୁହଁ, ମୁଖ୍ୟ ପରିବର୍ତ୍ତେ ପୃଥିବୀରେ ଦିବ୍ୟ ଜୀବନ ପ୍ରତିଷ୍ଠା। ପୁନଶ୍ଚ ଶ୍ରୀ ଅରବିନ୍ଦ କହୁଥିଲେ, ଏହା ଅନ୍ୟ ଆଶ୍ରମ ମାନଙ୍କ ପରି ଆଶ୍ରମ ନୁହେଁ କି ଏହାର ସଭ୍ୟମାନଙ୍କ ମଧ୍ୟ ସନ୍ନ୍ୟାସ ନୁହନ୍ତି ଏବଂ ସେମାନେ ଏଠାରେ ଯୋଗର ପ୍ରଧାନ ଲକ୍ଷ୍ୟ ମୁକ୍ତି ପ୍ରାପ୍ତି ନୁହେଁ। ଯାହା କିଛି ଏଠାରେ ହେଉଛି ତାହା ଏକ କର୍ମର ପ୍ରସ୍ତୁତି, ଯେଉଁ କର୍ମ କି ଅନ୍ୟ କାହା ଉପରେ ଆଧାରିତ ନ ହୋଇ ଯୌଗିକ ଚେତନା ଓ ଯୋଗ ଶକ୍ତି ଉପରେ ଆଧାରିତ ହେବ। ଏହି କାରଣରୁ ପ୍ରତ୍ୟେକ ଆଶ୍ରମବାସୀ ଆଧ୍ୟାତ୍ମିକ ପ୍ରସ୍ତୁତିର ଅଙ୍ଗ ହିସାବରେ ଏଠାରେ ନିୟମିତ କାର୍ଯ୍ୟ କରିବା ଆବଶ୍ୟକ। ଅତଏବ ଆମେ ସମସ୍ତେ ଯେଉଁ ସାଧନା କରିଛୁ, ଓଡ଼ିଶାରେ ହଉ କି ଆମ ଅଞ୍ଚଳ ମାନଙ୍କରେ ହଉ କିମ୍ବା ପାଠଚକ୍ର କରିଛୁ, ସେ ତାର ଏକ ବିକୃତ ରୂପ ଯେ ଆମେ ଅଜାଣତରେ ତାର ଭିତରେ ଦେଇ ଗୋଟେ ଆଧ୍ୟାତ୍ମିକ ଜୀବନ ପାଇଁ, ସାଧାରଣ ମଣିଷ ଭିତରେ ଗୋଟେ ଆଧ୍ୟାତ୍ମିକ ଜୀବନ ପ୍ରସ୍ତୁତି ପାଇଁ ଗୋଟେ କେନ୍ଦ୍ରଟିଏ ସୃଷ୍ଟି ଗଢିବା ପାଇଁ ପ୍ରୟାସ ଆରମ୍ଭ କରିଛୁ। ଯଦିଓ ଶ୍ରୀ ଅରବିନ୍ଦଙ୍କର ଯୋଉ ବ୍ୟାପକ ଲକ୍ଷ୍ୟ, ଯୋଉ ବିସ୍ତୃତ ଲକ୍ଷ୍ୟ, ଯୋଉ ମହାଚେତନାର ଅବତରଣ ହେଇଛି, ସେ କାର୍ଯ୍ୟ ଯଦିଓ ଆମେ ଆମ କେନ୍ଦ୍ର ବା ମାନଙ୍କରେ ସକ୍ରିୟ ରୂପ ନେଇନାହିଁ, କିନ୍ତୁ ଲକ୍ଷ୍ୟରେ ଆମେ କୋଉ ଦିଗରେ ସେ କମ ନୁହଁ। ସେଇ କରୁଣାଙ୍କର ନିତ୍ୟ ବିଳାସ ହଉ କିମ୍ବା ଆମ ଅଞ୍ଚଳରେ ପାଠଚକ୍ର କେନ୍ଦ୍ର ହଉ ବା ବିଭିନ୍ନ ସାଧନାଳୟ ହଉ, ତାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଶ୍ରୀ ଅରବିନ୍ଦଙ୍କର ଯାହା ଉଦ୍ଦେଶ୍ୟ ଥିଲା, ଗୋଟେ ଆଧ୍ୟାତ୍ମିକ ଜୀବନ ପାଇଁ କେନ୍ଦ୍ରଟିଏ ପ୍ରତିଷ୍ଠା କରିବା, ଆଉ ସେଇଠିକ ଉଚ୍ଚତର ଚେତନାକୁ ଆମେ ଆବାହନ କରିବା, ସେ ଉଚ୍ଚତର ଚେତନା ଦ୍ୱାରା ଜୀବନକୁ ପରିଚାଳିତ କରିବା ଏବଂ ସେଇ ଉଚ୍ଚତର ଜୀବନ ଦ୍ୱାରା ପରିଚାଳିତ ହେବା ଏବଂ ସେବା ସଭା ଶେଷରେ ଆମ ଭିତରେ ସେଇ ପରମଙ୍କୁ ଆବିଷ୍କାର କରିବା। ଏଇ କଥାକୁ ନେଇକି ଆଶ୍ରମ ଆରମ୍ଭ ହେଇଥିଲା। ଆଉ ତା ଛଡା ଆମର ଗୋଟେ ଗାଁ ଗହଳିର ଯୋଉ ଧାରଣା ଥିଲା, ସେ ଧାରଣାକୁ ଉଠେଇବା ପାଇଁ ଆମ ଅଞ୍ଚଳରେ ସାଧାରଣ ବହୁତ କ୍ଷେତ୍ରରେ ସାହାଯ୍ୟ କରୁଥିଲା ବା ସେଭଳି ଆଶ୍ରମ, ସାଧନାଳୟ ବା ପାଠଚକ୍ର ବହୁତ କ୍ଷେତ୍ରରେ ସାହାଯ୍ୟ କରୁଛି। ଆମମାନଙ୍କର ଗୋଟେ ଧାରଣା ଥିଲା ଯେ ମନୁଷ୍ୟ ସର୍ବଦା ସଂସାର ଜଞ୍ଜାଳରେ ରହି ଭଗବାନଙ୍କୁ ଡାକିବା ପାଇଁ ଫୁର୍ସତ ପାଉନି ବା ତାର ସୁବିଧା ହଉନାହିଁ। ଯଦି ମନୁଷ୍ୟ ସମସ୍ତ ସୁବିଧା ସୁଯୋଗ ଦିଆଯାଆନ୍ତା, ତେବେ ଭଗବାନଙ୍କ ପାଇଁ ସେ ନିଜକୁ ଉତ୍ସର୍ଗୀକୃତ କରିପାରନ୍ତା। ଏଭଳି ଗୋଟେ ଧାରଣା। ଯେହେତୁ ଆମେ ଦୁଃଖରେ ଅଛୁ, କଷ୍ଟରେ ଅଛୁ, ସମସ୍ୟା ଭିତରେ ଅଛୁ, ଅଭାବ ଅନଟନ ଭିତରେ ଅଛୁ, ଆମେ ତ ପେଟ ପାଟଣା ପାଇଁ ସବୁବେଳେ ଲାଗିଛୁ, କିନ୍ତୁ ଭଗବାନଙ୍କୁ ଡାକିବା ପାଇଁ ଆମ ପାଖରେ ସୁଯୋଗ ନାହିଁ। ଯଦି ଆମକୁ ସେସବୁ କଥା ହେଇଯାନ୍ତା, ତାହେଲେ ଆମେ ନିଶ୍ଚିତ ଭାବରେ ଭଗବାନ ଡାକନ୍ତେ। ଏମିତି ଗୋଟେ ଯୁକ୍ତି ଥିଲା ଆମ ପାଖରେ। କିନ୍ତୁ ଶ୍ରୀ ଅରବିନ୍ଦ ଆଶ୍ରମ ପ୍ରତିଷ୍ଠା ଦ୍ୱାରା ବା ଏଭଳି କେନ୍ଦ୍ର ପ୍ରତିଷ୍ଠା ଦ୍ୱାରା, ଏଭଳି ଆଶ୍ରମ ପ୍ରତିଷ୍ଠା ଦ୍ୱାରା ମଣିଷର ଯୁକ୍ତି ଭୁଲ ବୋଲି ପ୍ରମାଣିତ ହେଲା। ମା କହୁଥିଲେ, ମୋର ଏଇ ପାର୍ଥିବ ଜୀବନ ଆରମ୍ଭରେ ମୁଁ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଛି, ଯେଉଁମାନେ କହୁଥିଲେ କି ଏକ ଗଭୀର ଓ ବୃହତ୍ତର ସତ୍ୟ ପ୍ରତି ସେମାନଙ୍କର ଆନ୍ତରିକ ଅଭୀପ୍ସା ଓ ପ୍ରବଳ ଉତ୍ସାହ ଥିଲା, କିନ୍ତୁ ସେମାନେ ପଶୁ ସମାନ ଜୀବନ ନିର୍ବାହ ସାଧାରଣ ଆବଶ୍ୟକତାର ପୁରାପୁରି ଆବଦ୍ଧ, କେନ୍ଦ୍ରୀଭୂତ ଓ ଦାସ ହୋଇଯାଇଥିଲେ ଏବଂ ଏଥିରେ ଅଧିକ ସମୟ ଓ ଶକ୍ତି ବ୍ୟୟ କରି ସେମାନେ ଏତେ ଭାରାକ୍ରାନ୍ତ ହେଇ ପଡୁଥିଲେ ବା ଭାରାଗ୍ରସ୍ତ ହେଇ ପଡୁଥିଲେ ଯେ କୌଣସି ଆନ୍ତର ଓ ବାହ୍ୟ କର୍ମରେ ନିଜକୁ ଆଉ ବିନିଯୋଗ କରିପାରୁନଥିଲେ। ମୁଁ ଏ କଥା ବହୁତ ଥର ଶୁଣିଛି ବୋଲି ମା କହୁଥିଲେ ଓ ବହୁତ ଗରିବ ଲୋକଙ୍କୁ ମଧ୍ୟ ଦେଖିଲି। ଗରିବ ଅର୍ଥ ଆର୍ଥିକ ଦୃଷ୍ଟିକୋଣରୁ ଗରିବ ନୁହେଁ, କିନ୍ତୁ ଗରିବ ଏଇଥିପାଇଁ ଯେ ସେମାନେ ସଂକୀର୍ଣ୍ଣ ମାରାତ୍ମକ ପାର୍ଥିବ ଆବଶ୍ୟକତାରେ ଆବଦ୍ଧ ହେଲା ପରି ସେମାନେ ଅନୁଭବ କରୁଥିଲେ। ଅର୍ଥାତ ମୁଁ କମଳ ଛାଡ଼ିଦେଲିଣି, ମତେ କମଳ ଛାଡୁନି, ଏଇଭଳି ଏକ ବ୍ୟବସ୍ଥା ଭିତରେ ସେମାନେ ଥିଲେ। ସେଥିପାଇଁ ସେମାନେ ଏଇ ରାସ୍ତାକୁ ଆସିପାରୁନଥିଲେ। ତେଣୁ ଏଇଭଳି ଏକ ମଣିଷମାନଙ୍କ ସହିତ ମିଶିଲା ପରେ ମା ଏ କଥା କହୁଥିଲେ। ଶ୍ରୀ ଅରବିନ୍ଦ ତାଙ୍କ ପିଲାଦିନରୁ କିନ୍ତୁ ଲକ୍ଷ୍ୟ ରଖିଥିଲେ। ଶ୍ରୀ ଅରବିନ୍ଦ ପିଲାଦିନରୁ ଲକ୍ଷ୍ୟ ରଖିଥିଲେ ଯେ ଏଇ ସାଧାରଣ ମଣିଷ ଭିତରେ ଯୋଉ ଭଗବାନ ପ୍ରତି ଗୋଟେ ଅନୁରାଗ ଆସୁନାହିଁ, ଭଗବାନ ପ୍ରତି ଗୋଟେ ଭଲ ପାଇବା ଆସୁନାହିଁ, ଭଗବାନ କିଏ ଜାଣିବା ପାଇଁ ଇଚ୍ଛା କରୁନାହାନ୍ତି, ଆଉ ମୁଁ ନିଜେ କିଏ ଏବଂ ନିଜର ପୃଥିବୀ ପୃଷ୍ଠକୁ ଶୁଭାଗମନର ଉଦ୍ଦେଶ୍ୟ କଣ ଏବଂ ଏଇ ପୃଥିବୀ ପୃଷ୍ଠରେ ବୃଦ୍ଧତ୍ୱ ପରେ ତାଙ୍କର ଲେଉଟାଣି କୋଉଠିକି ବା ସେମାନେ ପୁଣି କୋଉଠିକି ଫେରିଯିବେ, ଏଇଭଳି ଏକ ବ୍ୟାପକ ଜ୍ଞାନ ତାଙ୍କ ଭିତରେ ସୃଷ୍ଟି ହେଇପାରୁନାହିଁ। ଆହାର, ନିଦ୍ରା, ମୈଥୁନରେ ତାଙ୍କ ଜୀବନର ପରିସମାପ୍ତି ବୋଲି ମଣିଷଟି ଭାବିଛି। କିନ୍ତୁ ଶ୍ରୀ ଅରବିନ୍ଦଙ୍କୁ ପଢିଲା ପରେ, ଶ୍ରୀ ଅରବିନ୍ଦଙ୍କୁ ଜାଣିଲା ପରେ, ଶ୍ରୀ ଅରବିନ୍ଦଙ୍କୁ ଭାବିଲା ପରେ, ତାଙ୍କର ସେଇ ଯୁଗ ଜୀବନକୁ ପ୍ରବେଶ କଲା ପରେ ଜାଣୁଥିଲେ ଯେ ଶ୍ରୀ ଅରବିନ୍ଦ ପିଲାଦିନୁ ତାଙ୍କ ଭିତରେ ଏଇଭଳି ଏକ ଜୀବନକୁ କେବେ ସେ ସମ୍ମାନ ଦଉନଥିଲେ ବା ଏଇଭଳି ଏକ ଜୀବନକୁ ସେ କେବେ ଭଲ ପାଉନଥିଲେ। ସେ ଜୀବନ ଭିତରେ ଗୋଟେ ବୃହତ୍ତର ଶକ୍ତି ଲୁକାୟିତ ହେଇକି ଅଛି ବୋଲି ସେ ଅନୁଭବ କରୁଥିଲେ। ସେଇଥିପାଇଁ ସେ କହୁଥିଲେ, ଯେତେବେଳେ ସେ ସାନ ଥିଲେ ସେ ସମୟରେ ସେ କହୁଥିଲେ, ଯଦି ମୁଁ କେବେ କରିପାରେ ତେବେ ଗୋଟେ ଛୋଟ ପୃଥିବୀ ତିଆରି କରିବି। ଯଦି କିଛି କରିବାର ମୋ ଜୀବନରେ ଅଛି ତେବେ ଗୋଟେ ଛୋଟ ପୃଥିବୀ ତିଆରି କରିବି, ଆଉ ବହୁତ ବଢିଆ ବେଶ ଛୋଟିଆଟେ ହେଇଥିବ। ଏହିପରି ଛୋଟ ପୃଥିବୀ ଯେଉଁଥିରେ କି ଲୋକମାନେ ସେମାନଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ ଏବଂ ଜୀବନର ଅତ୍ୟାବଶ୍ୟକ ଦ୍ରବ୍ୟ ସକାଶେ କୌଣସି ବ୍ୟସ୍ତତା ବା ବୃତ୍ତି ବିନା ଚଳିବାକୁ ସକ୍ଷମ ହେବେ ଏବଂ ସେ ଦିଗରେ ବ୍ୟୟ ହେଉଥିବା ଶକ୍ତି ସକଳ ଦିବ୍ୟ ଜୀବନ ଓ ଆନ୍ତର ଉପଲବ୍ଧି ଦିଗରେ ସ୍ୱାଭାବିକ ରୂପେ ବ୍ୟବହୃତ ହୋଇପାରିବ। ଯାହା ହଉ, ଜୀବନର ମଧ୍ୟଭାଗ ବେଳକୁ, ଯାହାକୁ ସାଧାରଣତଃ ମଣିଷ ଜୀବନର ମଧ୍ୟଭାଗ ବୋଲି କୁହାଯାଏ, ମତେ ଆବଶ୍ୟକ ସାଧନା ମିଳିଲା ଓ ଜୀବନ ଧାରଣ ସକାଶେ ଏହିପରି ଗୋଟେ ପରିବେଶ ସୃଷ୍ଟି କରିପାରିଲା, ଅର୍ଥ ପଣ୍ଡିଚେରୀ ଆଶ୍ରମଟି ତିଆରି ହେଇପାରିଲା। ତ ଜୀବନର ଯେହେତୁ ମୂଳରୁ ଲକ୍ଷ୍ୟ ଥିଲା, ମଣିଷ ଯୋଉ ଆହାର ପାଇଁ ଆଉ ଖାଦ୍ୟ ପାଇଁ ବା ବାସଗୃହ ପାଇଁ ବା ସଂସାରର ବିଭିନ୍ନ ବସ୍ତ୍ର, ବିଭିନ୍ନ ଅତ୍ୟାବଶ୍ୟକ ଜିନିଷ ପାଇଁ ସବୁବେଳେ ବ୍ୟସ୍ତ ରହୁଛି, ସକାଳୁ ରାତିରେ ଖାଇକି ଶୋଇଲା ବେଳେ ପୁଣି କାଲି ସକାଳୁ ଖାଇବା ପାଇଁ ଚିନ୍ତା କରୁଛି, ଏଇଭଳି ବ୍ୟସ୍ତତା ଭିତରେ ଜୀବନ ଯାଉଛି, ଭଗବାନ କଥା କେବେ ଭାବୁନି। ଏମିତି ଗୋଟେ ପୃଥିବୀ ତିଆରି କରିବି ଯୋଉଠି ମଣିଷ ଏଇ କଥା ଭାବିଥିବନି, ତାକୁ ସେଇ ଚିନ୍ତାରୁ ମୁକ୍ତ କଲେ ସେ କଣ କରୁଛି ଦେଖିବା। ତେଣୁ ସେଇ ଚିନ୍ତାରୁ ମୁକ୍ତ କଲା ପରେ ମଣିଷ କେମିତି ଭଗବାନ ସହିତ ନିରନ୍ତର ଯୋଗାଯୋଗ ହେଇ ବଞ୍ଚିବା ପାଇଁ ପ୍ରୟାସ କରୁଛି, ତାର ଏକ ପ୍ରତିଫଳନ ହଉଛି ଶ୍ରୀ ଅରବିନ୍ଦ ଆଶ୍ରମ ପଣ୍ଡିଚେରୀ ବା ଆମ ମାନଙ୍କର ଯୋଉ ଛୋଟ ପ୍ରୟାସ ବା ଯୋଉଟା କୁହାହଉଛି ମିନି ଅରୋଭିଲ ପାଠଚକ୍ର ବା ସାଧନାଳୟ ବା ଆମର ସବୁ ପ୍ରକାର ଆଶ୍ରମ। ଆଶ୍ରମର ବି ବ୍ୟବସ୍ଥା ସେଇଆ। ସେ ଆଶ୍ରମ ଭିତରେ ଯୋଉ ଭାଇ ଭଉଣୀ ମାନଙ୍କୁ ନେଇକିରି ଆମେ ସବୁ ରହିଛୁ ବା ପାଠଚକ୍ର ଭିତରେ ରହିଛୁ, ପ୍ରଥମ କଥାଟି ହଉଛି ତୁଇ ଯଦି ଅଛୁ ମୋରି ଭିତରେ ମୁଇଁ ହେବି ତୋ ପରି। ଏଇ କଥାଟି ଯେ ଆମ ଭିତରେ ଯଦି ଭଗବାନ ଅଛନ୍ତି, ଆମକୁ ଭଗବାନ ଭଳି ହବାକୁ ହବ। ସେଇଥିପାଇଁ ଯୋଉ ଆମେ ଖାଦ୍ୟ ପାଇଁ ବହୁତ ସମୟ କଟେଇ ଦଉଛୁ, ବସ୍ତ୍ର ପାଇଁ ବହୁତ ସମୟ କଟେଇ ଦଉଛୁ, ଆଉ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷ ପାଇଁ ବହୁତ ସମୟ କଟେଇ ଦଉଛୁ, ଏଇ ଆଳରେ ଆମର ସମୟ ଗୁଡିକ ଚାଲି ଯାଉଛି। କେତେବେଳେ ଅଜାଣତରେ କୌଶଳରୁ ଯୌବନ, ଯୌବନରୁ ବାର୍ଦ୍ଧକ୍ୟ, ବାର୍ଦ୍ଧକ୍ୟରୁ ମୃତ୍ୟୁ ଆଡକୁ ଯାଇକି ଶେଷରେ ଏ ପୃଥିବୀ ପୃଷ୍ଠରୁ ଆମେ ବିଦାୟ ନେଉଛୁ, କିନ୍ତୁ ସେତେ ଭଗବାନଙ୍କୁ ଅନୁଭବ କରିପାରୁନୁ। ସେଇ କଥାକୁ କେମିତି ନ କରିକି ସବୁ ପ୍ରକାର ବ୍ୟବସ୍ଥା ଭିତରେ ଥାଇକି ଆହାର ନିଦ୍ରା ପାଇଁ ବା ଆହାର, ଖାଦ୍ୟ, ବସ୍ତ୍ର ବା ଅତ୍ୟାବଶ୍ୟକ ଜିନିଷ ପାଇଁ ବ୍ୟସ୍ତ କେମିତି ପରମଙ୍କ ପାଇଁ ଜଣେ ସମଗ୍ର ଜୀବନ ବିତେଇ ପାରିବ, ତାହାକୁ ସଫଳ ରୂପାୟନ କରିବା, ବାସ୍ତବ ରୂପାୟନ କରିବା ପାଇଁ ଆମର ଆଶ୍ରମର ପ୍ରତିଷ୍ଠା। ଆଉ ଏହାକୁ ଅରୋଭିଲ ରୂପ ଦବା, ଶ୍ରୀଅରବିନ୍ଦଙ୍କ କଥା ମାଙ୍କ କଥାର ଗୋଟେ ସାମଞ୍ଜସ୍ୟ ରହିଛି, ସେଇଥିପାଇଁ ଅରୋଭିଲ କହିଲେ ବି ଅତ୍ୟୁକ୍ତି ହବ ନାହିଁ। କାରଣ ମା ଯେତେବେଳେ ଅରୋଭିଲ 1954 ମସିହା ତାଙ୍କ ଭିଜନରେ ସେ କହୁଥିଲେ, ପୃଥିବୀ ପୃଷ୍ଠରେ କେଉଁଠି ଏପରି ଏକ ସ୍ଥାନ ରହିବା ଆବଶ୍ୟକ ଯାହାକୁ କୌଣସି ଜାତି ତାର ନିଜସ୍ୱ ସମ୍ପତ୍ତି ବୋଲି କହିବ ନାହିଁ, ସେଠାରେ ବିଭିନ୍ନ ଦେଶ ଓ ଜାତିର ଲୋକମାନେ ବାସ କରିବେ ଆଉ ବିଶ୍ୱର ନାଗରିକ ଭାବେ ଗଣ୍ୟ ହେବେ, ଏକମାତ୍ର ପରମ ସତ୍ୟକୁ ସେମାନେ ପ୍ରଭୁ ବୋଲି ମାନିବେ। ଏଠାରେ ଯୋଉ ଶିକ୍ଷା ଦିଆଯିବ ତା ପରୀକ୍ଷାର ସଫଳ ହେବା ନିମିତ୍ତ ନୁହଁ, ନିଜ ନିଜ ଗୁଣର ଯଥାର୍ଥ ଉତ୍କର୍ଷ ଘଟାଇବା ନିମିତ୍ତ। ଏଠାରେ ଯୋଉ ସମସ୍ତ ଯୋଉ କାର୍ଯ୍ୟ କରିବେ ତାର ଲକ୍ଷ୍ୟ ଅର୍ଥ ଉପାର୍ଜନ ନୁହଁ, ତାହା ହେବ ଯଥାସମ୍ଭବ ଆତ୍ମପ୍ରକାଶ ଦ୍ୱାରା ବିଶ୍ୱ ମାନବର ସେବା ନିମିତ୍ତ।
ତେଣୁ ମାଙ୍କର ଏଇ କଥାକୁ, ଶ୍ରୀ ଅରବିନ୍ଦଙ୍କର ପିଲାଦିନର କଥାକୁ ଯଦି ଆମେ ସମୀକ୍ଷା କରିବା ବା ଆମେ ତାକୁ ଯାଇକି ଯୋଡ଼ିବା, ତାହେଲେ ଦେଖାଯାଉଛି ଯେ ମା ଆଉ ଶ୍ରୀ ଅରବିନ୍ଦଙ୍କର ଗୋଟିଏ ହିଁ ଲକ୍ଷ୍ୟ, ଆଉ ସେ ଲକ୍ଷ୍ୟଟି ହଉଛି ମଣିଷ ଭିତରେ ଥିବା ସତ୍ୟକୁ ଆବିଷ୍କାର କରିବା ପାଇଁ ଗୋଟେ ବ୍ୟବସ୍ଥା। ତେଣୁ ମା ଯେମିତି ପଣ୍ଡିଚେରୀ ଆଶ୍ରମଟି ତିଆରି କରିଛନ୍ତି ମଣିଷ ଭିତରେ ସତ୍ୟକୁ ଆବିଷ୍କାର କରିବା ପାଇଁ, ଆଉ ଅରବିନ୍ଦ ମଧ୍ୟ ସେଇ କଥାଟି। ଯେତେବେଳେ ଆମେ ପଣ୍ଡିଚେରୀ ଯାଉ, ତିନିଟି କଥା ଆମେ ଆସେ, ଗୋଟେ ଉତ୍ତରଣ କେନ୍ଦ୍ର, ଆଉ ଗୋଟେ ଅବତରଣ କେନ୍ଦ୍ର, ଆଉ ଗୋଟେ ହଉଛି ଚୈତ୍ୟକୁ ଅନୁଭବ କରିବାର କେନ୍ଦ୍ର। ଉତ୍ତରଣ କେନ୍ଦ୍ର ଅର୍ଥ ଆମେ ଯେତେବେଳେ ସମାଧିରେ ମେଡିଟେସନ କରୁ, ସେଠି ଆମ ଗୋଟେ ଚେତନାର ଗୋଟେ ଉତ୍ତରଣ ଘଟେ। ଆମେ ଯୋଉ ପ୍ରକାର ଅର୍ଡିନାରୀ କନସିୟସନେସ ଭିତରେ ଥାଉ, ସାଧାରଣ ଚେତନା ଭିତରେ ଥାଉ, ସେ ସମାଧି ପରିସର ଭିତରେ ଏତେ ବ୍ୟାପକ ଶକ୍ତି ଅନୁଭବ ହୁଏ, ସେଠି ଆଉ କିଛି କଥା ଆସେନି। ଧୀରେ ଧୀରେ ଚେତନାଟା ବହୁ ବ୍ୟାପକ ସ୍ତରକୁ ଚାଲିଯାଏ, କୋଉ ଏକ ଉର୍ଦ୍ଧ୍ୱ ସ୍ତରକୁ ଯାଇଥାଏ ଯେ ଏଇ ଜୀବନ ବିନା ଆଉ କିଛି ଭଲ ଲାଗେନି। ତେଣୁ ଚେତନା ଯେତେ ଅର୍ଡିନାରୀ ଥାଇଲେ ବି ଆମକୁ ଉର୍ଦ୍ଧ୍ୱକୁ ଯିବାକୁ ଆଗ୍ରହ ପ୍ରକାଶ ହୁଏ। ତେଣୁ ସମାଧି ମନ୍ଦିର ହଉଛି ବା ସମାଧି ପୀଠ ହଉଛି ବା ସମାଧି ପରିସର ହଉଛି ଉତ୍ତରଣର କେନ୍ଦ୍ର। ଆଉ ଯିଏ ଯେତେ ଅନୁନ୍ନତ ଥାଉ ବା ଅର୍ଡିନାରୀ ଥାଉ ବା ଆଉଟର ହେଇକି ଥାଉ, ଯଦି ପ୍ଲେ ଗ୍ରାଉଣ୍ଡରେ ବସିଯିବ, ଗୋଟେ ଅବତରଣ କେନ୍ଦ୍ର ସେଇଠି, କାହିଁକି ସୁପ୍ରାମେଣ୍ଟାଲ ମ୍ୟାନିଫେଷ୍ଟେସନ ସେଇଠି ଥିଲା। ସମସ୍ତଙ୍କ ଭିତରେ ଗୋଟେ ଅତିମାନସର ଅବତରଣ ହବ, ତା ଭିତରେ ହବାରେ ଗୋଟେ ଇଚ୍ଛା ଆସିବ, ଆଉ ସେଇ ଜାଗାରେ ବସିଲା ପରେ ଗୋଟେ ନୂଆ ଉପଲବ୍ଧି ନେଇକି ଆସିବ। ଗୋଟେ ଉତ୍ତରଣ କେନ୍ଦ୍ରରେ ଆମେ ଅନେକ ସମୟ କଟଉ, ଅବତରଣ କେନ୍ଦ୍ରରେ ଅନେକ ସମୟ କଟଉ, ଆଉ ଅନେକ ସମୟରେ ବେଳେ ବେଳେ ଆମେ ଅରବିଲ ଯାଉ। ଅରବିଲ ଗଲେ କଣ ହବ ନା, ଚୈତ୍ୟ ଆମ ଭିତରେ ଯୋଉ ସାଇକିକ ଅଛନ୍ତି, ଯାହାର ପ୍ରେରଣା ଦ୍ଵାରା ମଣିଷ ତାର ଅସଲ ଲକ୍ଷ୍ୟକୁ ବୁଝିପାରିବ ଏବଂ ଅସଲ ଲକ୍ଷ୍ୟ ଦିଗରେ ଧାବମାନ ହେଇପାରିବ, ଏବଂ ଏଇ ଯୋଉ ଆହାର, ନିଦ୍ରା, ମୈଥୁନ ବା ଏଇ ସାଧାରଣ ଜୀବନ ପାଇଁ ବେଶୀ ସେ ଗୁଡେଇ ହେଇକି ସମୟକୁ ନଷ୍ଟ କରୁଛି, ସେଥିରେ ନ ଯାଇକି, କାରଣ ଯାଉଛି କାହିଁକି ନା ଚୈତ୍ୟର ପ୍ରେରଣା ପାଇନାହିଁ ବୋଲି, ଚୈତ୍ୟର ଇନଫ୍ଲୁଏନ୍ସ ପାଇନାହିଁ ବୋଲି। ସେଇ ଚୈତ୍ୟ ଇନଫ୍ଲୁଏନ୍ସ ପାଇବା ପାଇଁ ଯୋଉ ବିଶାଳ ନିରବତା ଦରକାର, ବିଶାଳ ଏକାଗ୍ରତା ଦରକାର, ବିଶାଳ ପ୍ରସ୍ତୁତି ଦରକାର, ସେଇ ପ୍ରସ୍ତୁତିଟି ଅରବିଲ ଭିତରେ ହେଇପାରେ। ତେଣୁ ସେ ଅରବିଲରେ ବସିଲା ପରେ ତାର ଚୈତ୍ୟ ଜାଗରଣ ହୁଏ। ତେଣୁ ତାପରେ ଧୀରେ ଧୀରେ କଣ ହବ, ଉତ୍ତରଣ, ଅବତରଣ ଏବଂ ଚୈତ୍ୟ ଜାଗରଣ କ୍ଷେତ୍ରରେ ଆମର ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୁଏ। ଠିକ ସେହିପରି ଆମେ ଯୋଉ ଆଶ୍ରମ କରୁଛୁ, ପାଠଚକ୍ର କରୁଛୁ, ଏଥିରୁ ଟିକେ ହେଲେ ସେଥିରୁ ବିଚ୍ୟୁତି ନୁହେଁ। ସେ ମିନି ଅରବିଲ ଭଳି ଆମ ଆଶ୍ରମ ଗୁଡିକ ଆମକୁ ସେଇଭଳି ସହଯୋଗ କରୁଛି। ଆମେ ପ୍ରତ୍ୟେକ ଆମ ଲକ୍ଷ୍ୟ ସମ୍ପର୍କରେ ସଚେତନ ହେଇପାରୁଛୁ। ଆଶ୍ରମରେ ବସିଲା ବେଳେ ମେଡିଟେସନ ଆଉ ବ୍ୟବସ୍ଥା ଏବଂ ସ୍ୱାଧ୍ୟାୟ ବ୍ୟବସ୍ଥା ଏବଂ କାର୍ଯ୍ୟ ବିଭିନ୍ନ ପ୍ରକାର ଶ୍ରମଦାନ ବ୍ୟବସ୍ଥା ଏବଂ ଏଇ ସ୍ୱାଧ୍ୟାୟ ବ୍ୟବସ୍ଥା, ଏ ସବୁକୁ କଣ କରୁଛି ନା ଆମକୁ ଉତ୍ତରଣ, ଅବତରଣ ଏବଂ ହଉଛି ଅବତରଣ ଏବଂ ଚୈତ୍ୟ ଜାଗରଣ କ୍ଷେତ୍ରରେ ସମ୍ପୂର୍ଣ୍ଣ ସାହାଯ୍ୟ କରୁଛି। ତେଣୁ ଆମ ଆଶ୍ରମକୁ ଆମେ ମିନି ଅରବିଲ କହିବାରେ କିଛି ଅସୁବିଧା ନାହିଁ, କାରଣ ଆମେ ସମସ୍ତେ ସେଇଠି କଣ କରୁଛୁ ନା ଯୋଉ ଶିକ୍ଷା ପାଉଛୁ, ଯେମିତି ଅରବିଲରେ ଶିକ୍ଷା ଦିଆଯାଉଥିଲା କଣ ପାଇଁ ନା ନିଜ ଗୁଣର ଯଥାର୍ଥ ଉତ୍କର୍ଷ ଘଟେଇବା ପାଇଁ। ଆମ ଭିତରେ ଭଗବାନ ଅଛନ୍ତି, ଆମକୁ ଭଗବାନ ଭଳି ହବାର ଆବଶ୍ୟକତା ରହିଛି। ସେଇ କଥାକୁ ଜାଣିବା ପାଇଁ ଯେହେତୁ ଆମକୁ ଅରବିଲ ଏମିତି ବ୍ୟବସ୍ଥା କରାଯାଇଥିଲା, ସେମିତି ଆମ ଆଶ୍ରମରେ ଆମ ପାଠଚକ୍ର ମାନଙ୍କରେ ସେଇଭଳି ଏକ ବ୍ୟବସ୍ଥା ଭିତରେ ଦେଇକି ଆମେ ଗତି କରୁଛୁ ଯେ ବାସ୍ତବିକ ଅନୁଭବୀ ସେ ହିଁ ତାକୁ ଅନୁଭବ କରିପାରିବ, ଜାଣିପାରିବ, ନହେଲେ ଜାଣିପାରିବ ନାହିଁ। ତେଣୁ ଆଜିର ଯୋଉ ବିଷୟବସ୍ତୁ ଯଥାର୍ଥ ଭାଇମାନେ ଅଛନ୍ତି, ରାମନାରାୟଣ ଭାଇ ଅଛନ୍ତି, ପ୍ରଦୀପ ଭାଇ ଅଛନ୍ତି, ଭବେଶ ଭାଇ ଅଛନ୍ତି, ବହୁତ ସୁନ୍ଦର ଭାବରେ ଆଲୋଚନା କରିବେ। ତେଣୁ ମୁଁ ନିଶ୍ଚିତ ଭାବରେ ତାଙ୍କ ଆଲୋଚନା ଶୁଣିବା ପାଇଁ ଜଏନ୍ କରିଥିଲି, ଖାଲି ବାଧ୍ୟରେ ଭାଇ କହିଲେ ବୋଲି ଟିକେ ଜଷ୍ଟ ଯାହା ମୋ ହୃଦୟବୋଧରୁ ଆସିଛି ସେତିକି କହିଲି। ନିଶ୍ଚିତ ଭାବରେ ଆମର ଅନୁଷ୍ଠାନ ଗୁଡିକ ବା ଆମର ସାଧନାଳୟ ଗୁଡିକ, ଆମର ଆଶ୍ରମ ଗୁଡିକ ଏବଂ ପାଠଚକ୍ର ଗୁଡିକ ନିଶ୍ଚିତ ଭାବରେ ସେଇ ଅରବିଲ ପ୍ରେରଣା, ମାଙ୍କର ଯୋଉ ସ୍ୱପ୍ନ, ଶ୍ରୀଅରବିନ୍ଦଙ୍କର ଯୋଉ ଲକ୍ଷ୍ୟ, ଏ ସମ୍ପର୍କରେ ଆମକୁ ଯେହେତୁ ପ୍ରେରଣା ଦଉଛି, ତେଣୁ ଆମେ କୌଣସି ପରିସ୍ଥିତିରେ ସେଇ ପରିବେଶ ଭିତରେ ନାହୁଁ ବୋଲି କହିପାରିବୁନି, ସେଇଭଳି ପ୍ରେରଣା ପାଉନୁ ବୋଲି କହିପାରିବୁନି। ତା ଆମ ପାଖରେ ଅଛି, ସେ ଅରବିଲ ଆମ ପାଖରେ ଅଛି, ଆମ ପରିବେଶ ଭିତରେ ଅଛି, ସେ ଆଶ୍ରମର ବାତାବରଣ ଆମ ପରିବେଶ ଭିତରେ ଅଛି। ଯଦି ଆମେ ଉପଯୁକ୍ତ ଭାବରେ ମାଙ୍କୁ ଭଲ ପାଇପାରିବା, ମାଙ୍କୁ ଭକ୍ତି କରିପାରିବା, ଆଉ ନିରନ୍ତର ମାଙ୍କ ସହିତ ଧ୍ୟାନ, ନାମଜପ ଆଉ ସ୍ମରଣ, ପଠନ ଏଇ ମାଧ୍ୟମରେ ଯଦି ଆମେ ପ୍ରୋଜେକ୍ଟ ମାଧ୍ୟମରେ ଧୀରେ ଧୀରେ ତାଙ୍କ ପ୍ରତି ଅନୁରାଗ ବା ତାଙ୍କ ଆଡକୁ ଖୋଲି ଧରିବା, ତାହେଲେ ନିଶ୍ଚିତ ଭାବରେ ଆମର ସେଇ ଅବତରଣ, ଉତ୍ତରଣ ଏବଂ ଚୈତ୍ୟ ଜାଗରଣର ସହାୟକ ହେଇପାରିବ ଆମ ଅନୁଷ୍ଠାନ, ଆମ ପାଠଚକ୍ର, ଆମ ସାଧନାଳୟ। ଏଥିରେ ସନ୍ଦେହ ନାହିଁ। ତେଣୁ ଆମ ଅରବିଲ, ମିନି ଅରବିଲ ହଉଛି ଆମର ଅନୁଷ୍ଠାନ। ଏଥିରେ ଏଇଟା ହିଁ ତାର ଗୋଟେ ଯୋଉ ଆଜି ବିଷୟବସ୍ତୁ ରଖାଯାଇଛି ତା ନିଶ୍ଚିତ ଯଥାର୍ଥ। ତେଣୁ ୟା ବିଷୟରେ ଭାଇମାନେ ବହୁତ ସୁନ୍ଦର କହିବେ, ଆଉ ବେଶୀ ସମୟ ନେଉନାହିଁ। ଆଉ ମାଙ୍କ ପାଖରେ ଆମେ ନିଶ୍ଚିତ ଭାବରେ କୃତଜ୍ଞ ହବା। ଯାହା ହଉ, ଯୋଉ ବାଟରେ ହଉ, ଆମେ ମାଙ୍କ ସହିତ ଯୋଡେଇକି ଅଛୁ। ସେ ଆଶ୍ରମର କାର୍ଯ୍ୟ ଭିତରେ ହଉ, ସାଧନାଳୟର କାର୍ଯ୍ୟ ଭିତରେ ହଉ, ବା ପାଠଚକ୍ର କାର୍ଯ୍ୟ ଭିତରେ ହଉ, ବା ସଂଗଠନ କାର୍ଯ୍ୟ ଭିତରେ ହଉ, ଆମେ ମା ଆମକୁ ଧରି ରଖିଛନ୍ତି ଏବଂ ସୁଯୋଗ ଦେଇଛନ୍ତି, ବାରମ୍ବାର ସୁଯୋଗ ଦେଇଛନ୍ତି କାମ କରିବା ପାଇଁ ଏବଂ ଆମକୁ ପ୍ରସ୍ତୁତ କରୁଛନ୍ତି। ଏଇ କୃତଜ୍ଞତା ନେଇକି ଆମେ ମାଙ୍କ ପାଖରେ ସବୁବେଳେ ରହିବା ଏବଂ ମାଙ୍କୁ ଭଲ ପାଇବା ଆଉ ସମସ୍ତ ଯାବତୀୟ କଥାକୁ ମୁଖର ଭାଷାରେ ଧାରା ଧାରେ ପ୍ରକାଶ କରିବା। ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦେଉଛି। ବନ୍ଦେ ମାତରମ୍।